ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 10 ତାରିଖ ରବିବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ପୁଣି ବଢ଼ିଲା ସୁନାର ଦର, ଛୁଇଁପାରେ 70,000 ଟଙ୍କା। ଜାଣନ୍ତୁ ଆଜିର ମୂଲ୍ୟ କେତେ ରହିଛି। ଓଡ଼ିଶାରେ ଉପରମୁହାଁ ହୋଇ ଚାଲିଛି ସୁନାର ଦର। ମାତ୍ର ଏକ ସପ୍ତାହ ମଧ୍ୟରେ ସୁନାର ଦର 3000 ଟଙ୍କା ମହଙ୍ଗା ହେଲାଣି। ତେବେ ଗୋଟିଏ ପଟେ ବିବାହ ସିଜନ ଜାରି ରହିଥିବା ବେଳେ ଆଉ ଗୋଟିଏ ପଟେ ସୁନାର ଦର ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ସାଧାରଣ ପରିବାରର ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। କିଏ ଝିଅ ବାହାଘର କରିବ ତ କିଏ ବନ୍ଧୁବାନ୍ଧବଙ୍କୁ ସୁନା ଉପହାର ଦେବା ଯୋଜନାରେ ରହିଛନ୍ତି। କିନ୍ତୁ ଲଗାତାର ଦର ବୃଦ୍ଧି ଦେଖି ସୁନା କିଣିବାକୁ ଭୟ ଲାଗିଲାଣି। ତେବେ ଫେବୃଆରୀ 29 ତାରିଖରୁ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 57,000 ଟଙ୍କାରେ ବିକ୍ରି ହେଉଥିଲା। ମାତ୍ର ଆଜି ସୁନାର ମୂଲ୍ୟ ରହିଛି 60,000 ଟଙ୍କା 600। ମାଡ଼ି ଆସୁଛି ଖରା, 11ରୁ ଜଳିବ ଓଡ଼ିଶା। ମାଡ଼ି ଆସୁଛି ଖରା। ରାଜ୍ୟରେ ଚଳିତ ବର୍ଷ ପ୍ରଚଣ୍ଡ ରୌଦ୍ର ତାପ ଅନୁଭୂତ ହେବ। ବଢ଼ିବ ଦିନର ତାପମାତ୍ରା। 4ରୁ 6 ଡିଗ୍ରୀ ସେଲସିୟସ ଯାଏଁ ତାତି ବୃଦ୍ଧି ପାଇବ। 11 ତାରିଖରୁ ଅସହ୍ୟ ହେବ ଗରମ। ବାୟୁମଣ୍ଡଳରେ ଶୁଷ୍କତା ବଢ଼ିବାର ସମ୍ଭାବନା ଥିବାରୁ ଦିନ ତାପମାତ୍ରା ବୃଦ୍ଧି ପାଇବ। 12 ତାରିଖ ପରଠାରୁ 3ରୁ 4 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ବୃଦ୍ଧି ପାଇବ। 12 ଏବଂ 13 ତାରିଖରେ ଅନେକ ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ଛୁଇଁପାରେ, ଯାହା ଜଣାପଡ଼ିଛି। ବର୍ଷାରେ ବି ଭିଜିବ ଓଡ଼ିଶା। ମୌସୁମୀ ଋତୁର 4 ମାସ ମଧ୍ୟରୁ ଜୁଲାଇରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 3 ମାସ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ରାଜ୍ୟ କ୍ୟାବିନେଟ୍ରେ 17ଟି ପ୍ରସ୍ତାବକୁ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ଏଥିରେ 17ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଲୋକସମ୍ପର୍କ, ରାଜସ୍ୱ ଏବଂ ସାଧାରଣ ପ୍ରଶାସନ ପରି ବିଭାଗର ବିଭିନ୍ନ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିଛି। ରାଜ୍ୟ କ୍ୟାବିନେଟ୍ ରାଜସ୍ୱ ବିଭାଗର ତିନୋଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛି। ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ପାଇଁ ଏକକାଳୀନ 6 ଲକ୍ଷ ଏବଂ ଅଣକର୍ମଚାରୀଙ୍କ ପାଇଁ 4 ଲକ୍ଷ ଟଙ୍କାର ଅନୁମୋଦନ ଦେବାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଆସନ୍ତା ମାର୍ଚ୍ଚ 15ରୁ ମ୍ୟାଟ୍ରିକ୍ ଖାତା ଦେଖା। ଆସନ୍ତା 15 ତାରିଖରୁ ହେବ ମ୍ୟାଟ୍ରିକ୍ ଖାତା ଦେଖା। 14 ତାରିଖରୁ ନିୟୋଜିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କେନ୍ଦ୍ରରେ ରିପୋର୍ଟ କରିବେ। ପ୍ରାୟ 16,000 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ ସାମିଲ ହେବେ। ସଠିକ୍ ମୂଲ୍ୟାୟନ ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ନିର୍ଭୁଲ ମୂଲ୍ୟାୟନ ଉପରେ ଗୁରୁତ୍ୱ ଦେବାକୁ ବୋର୍ଡ ପରାମର୍ଶ ଦେଇଛି। 12ରୁ 15 ଦିନ ମଧ୍ୟରେ ଖାତା ଦେଖା ପ୍ରକ୍ରିୟା ଶେଷ କରିବା ପାଇଁ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଲୋକସଭା ନିର୍ବାଚନରେ ମହିଳାଙ୍କୁ 33% ଆସନରେ ଟିକେଟ୍ ଦେବ ବିଜେଡି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ମଧ୍ୟରେ ବଡ଼ ବୟାନ ଦେଇଛନ୍ତି 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗତ ନିର୍ବାଚନ ଭଳି ଆଗାମୀ ଲୋକସଭା ନିର୍ବାଚନରେ ମଧ୍ୟ ମହିଳାଙ୍କୁ ଏକ ତୃତୀୟାଂଶ ଆସନରେ ଟିକେଟ୍ ଦେବ ବୋଲି ଅନ୍ତର୍ଜାତୀୟ ମହିଳା ଦିବସରେ ସେ ଘୋଷଣା କରିଛନ୍ତି। ଶୁକ୍ରବାର ଶଙ୍ଖ ଭବନରେ ଦଳର ମହିଳା ନେତ୍ରୀମାନଙ୍କୁ ସମ୍ବୋଧନ କରିବା ସମୟରେ ସେ ଏହା କହିଛନ୍ତି। ବର୍ତ୍ତମାନର ଓଡ଼ିଶା ମହାବାତ୍ୟା ପରେ 2000 ସମୟର ଓଡ଼ିଶା ନୁହେଁ। କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଢ଼ିଥିବା ସେ କହିଛନ୍ତି। ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଲଗାତାର ଗୋଟିଏ ପରେ ଗୋଟିଏ ଖୁସି ଖବର ଦେଉଥିବା ବେଳେ ଆଉ ଏକ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। କାରଣ ବର୍ତ୍ତମାନ ରାଜ୍ୟର ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରି କହିଛନ୍ତି। ଏହାଦ୍ୱାରା ରାଜ୍ୟର 60,000 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ ଏଣିକି ଏମ୍ବିକେ, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା ମାସକ 10,750 ଟଙ୍କା ପାଇବେ। ରାହୁଲଙ୍କର ପାଞ୍ଚଟି ପ୍ରତିଶ୍ରୁତି, କ୍ଷମତାକୁ ଆସିଲେ 5ଟି ପ୍ରତିଶ୍ରୁତି ପାଳନ କରିବେ କଂଗ୍ରେସ। ରାହୁଲ ଗାନ୍ଧୀଙ୍କର ପାଞ୍ଚଟି ପ୍ରତିଶ୍ରୁତି ନେଇ ଶରତ ରାଉତ, ପଞ୍ଚାନନ କାନୁନଗୋଙ୍କ ସୂଚନା। ଦେଶର 30 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରତି ଜିଲ୍ଲା ପାଇଁ 5000 କୋଟିର କର୍ପସ ଫଣ୍ଡ ରହିବ। ଡିଗ୍ରୀ ଡିପ୍ଲୋମା ପିଲାଙ୍କ ପାଇଁ ଆପ୍ରେଣ୍ଟିସିପ୍ ବ୍ୟବସ୍ଥା ମଧ୍ୟ କରାଯିବ। ଇ ବିଜନେସରେ ରୋଜଗାର ବଢ଼ାଇବାକୁ ଆଇନ ଅଣାଯିବ। ରାଜ୍ୟରେ ନିର୍ମାଣ ହେବ 318ଟି ବସ୍ଷ୍ଟାଣ୍ଡ, କ୍ୟାବିନେଟ୍ ବୈଠକରେ ମିଳିଲା ମଞ୍ଜୁରୀ। ରାଜ୍ୟରେ ପରିବହନ ଭିତ୍ତିଭୂମି ଏବଂ ସୁବିଧାକୁ ନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ଆମ ବସ୍ଷ୍ଟାଣ୍ଡ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ରାଜ୍ୟର 30ଟି ଜିଲ୍ଲାରେ ତିନୋଟି ପର୍ଯ୍ୟାୟରେ ସମୁଦାୟ 318ଟି ବସ୍ଷ୍ଟାଣ୍ଡ ନିର୍ମିତ ହୋଇଛି। 2023 ଅକ୍ଟୋବର 19 ତାରିଖରେ ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟକୁ କ୍ୟାବିନେଟ୍ ଅନୁମୋଦନ କରିଥିଲା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 55ଟି ନୂଆ ବସ୍ଷ୍ଟାଣ୍ଡ ତିଆରି ହୋଇଛି। ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ 133ଟି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ।
ଗରିବଙ୍କୁ ମିଳିଲା ମାଗଣା ଘର। ମୁଖ୍ୟମନ୍ତ୍ରୀ କଲେ ବାସଗୃହ ବଣ୍ଟନ। ଗରିବ ପାଇଲେ ଘର। ମୁଖ୍ୟମନ୍ତ୍ରୀ କଲେ ବାସଗୃହ ବଣ୍ଟନ। ବସ୍ତି ବାସିନ୍ଦା ହେଲେ ଉପକୃତ। 1200 ବାସଗୃହ ମଧ୍ୟରୁ 960ଟି ଘର କାମ ସମ୍ପୂର୍ଣ୍ଣ କରି ଠିକା ସଂସ୍ଥା ବିଡିଏକୁ ହସ୍ତାନ୍ତର କରିବା ପରେ ଆଜି ପ୍ରଥମ ପର୍ଯ୍ୟାୟରେ 455 ଜଣଙ୍କୁ ଦିଆଯାଇଛି ଘର। ସୁଲଭ ମୂଲ୍ୟରେ ବା ଶସ୍ତା, ସୁନ୍ଦର, ମଜବୁତ ଆବାସ ପାଇଛନ୍ତି ବସ୍ତି ବାସିନ୍ଦା। ଏହି ଘର ପାଇଁ ଖୁସି ପ୍ରକଟ କରିଛନ୍ତି ଗରିବ ହିତାଧିକାରୀ। ସେହିପରି ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଅର୍ଥ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, କ୍ରୀଡ଼ା ଏବଂ ଯୁବ ସେବା ବିଭାଗ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଗୃହ ବିଭାଗରେ 1294 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ରେଳ ବିଭାଗରେ ବାହାରିଲା ଟେକ୍ନିସିଆନ୍ ପଦବୀ। ଏହି ତାରିଖ ପୂର୍ବରୁ କରନ୍ତୁ ଆବେଦନ। ବର୍ତ୍ତମାନ ନିଯୁକ୍ତି ଋତୁ ଚାଲିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ପଦ ପୂରଣ ନେଇ ବିଭିନ୍ନ ସଂସ୍ଥା ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଭାରତୀୟ ରେଳବାଇରେ ଚାକିରି ଚାହୁଁଥିବା ଯୁବବର୍ଗମାନଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ପକ୍ଷରୁ ଆସିଛି ବଡ଼ ଅପଡେଟ୍। ରେଳ ବିଭାଗରେ 9000 ଟେକ୍ନିସିଆନ୍ ପଦ ପୂରଣ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ତେଣୁ ଆଶାୟୀ ପ୍ରାର୍ଥୀମାନେ ଆଞ୍ଚଳିକ ଆର୍ଆର୍ବି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ରେଳବାଇରେ ଟେକ୍ନିସିଆନର 9144ଟି ପଦବୀ ପୂରଣ ହେବ। ଏହି ଅଭିଯାନ ମାଧ୍ୟମରେ ଟେକ୍ନିସିଆନ୍ ଗ୍ରେଡ୍ ସିଗ୍ନାଲର 1092ଟି ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3ରେ 8052ଟି ପଦବୀ ପୂରଣ ହେବ। ହୋଲିରେ ମାଗଣା ସିଲିଣ୍ଡର ଗ୍ୟାସ୍ ଦେବେ ରାଜ୍ୟ ସରକାର, କଲେ ବଡ଼ ଘୋଷଣା। ଏଥର ହୋଲି ମହୋତ୍ସବ ରାଜ୍ୟର ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଛି। ଦ୍ୱିତୀୟ ରିଫିଲ୍ ସିଲିଣ୍ଡରକୁ ଯୋଗୀ ସରକାର ରାଜ୍ୟ ମହିଳାମାନଙ୍କୁ ମାଗଣାରେ ପ୍ରଦାନ କରିବେ। ଉତ୍ତରପ୍ରଦେଶର ସରକାରଙ୍କର ଏହି ଯୋଜନା ରାଜ୍ୟର 1 କୋଟି ଲୋକଙ୍କୁ ସିଧାସଳଖ ଉପକୃତ କରିବ। ଯୋଗୀ ସରକାର ବର୍ଷକୁ ଦୁଇଥର ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି କାରଣରୁ ଯୋଗୀ ଦିୱାଲି ଉପରେ ପ୍ରଥମ ସିଲିଣ୍ଡର ଦେଇଥିଲେ। ପ୍ରତିଶ୍ରୁତି ପୂରଣ କରି ରାଜ୍ୟ ସରକାର ହୋଲି ଉପରେ ଦ୍ୱିତୀୟ ସିଲିଣ୍ଡର ଦେବାକୁ ଯାଉଛନ୍ତି। ମାର୍ଚ୍ଚ 12ରେ ଝାଡ଼ଖଣ୍ଡକୁ ଆଉ ଏକ ବନ୍ଦେ ଭାରତ ଟ୍ରେନ୍ ଭେଟି ଦେବେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡକୁ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଭେଟି ଦେବେ। ଏହା ବନାରସ ଯାଏଁ ଚାଲିବ। ପ୍ରଧାନମନ୍ତ୍ରୀ ମାର୍ଚ୍ଚ 12ରେ ଭିସି ଜରିଆରେ ଏହାର ଉଦ୍ଘାଟନ କରିବେ। ରାଞ୍ଚି ରେଳମଣ୍ଡଳର ଡିଆର୍ଏମ୍ ଜସ୍ମିତ ସିଂ ବିନ୍ଦ୍ରା ଏହି ସୂଚନା ଦେଇଛନ୍ତି। ରାଞ୍ଚି ବନାରସ ବନ୍ଦେ ଭାରତର ଏକ୍ସପ୍ରେସ୍ ଆଠଟି ଚେୟାର କାର୍ କୋଚ୍ ରହିବ। ଝାଡ଼ଖଣ୍ଡ, ବିହାର ଏବଂ ଓଡ଼ିଶାର ରେଳଯାତ୍ରୀ ଏହା ଯୋଗୁଁ ଉପକୃତ ହେବେ। ଏହି ଟ୍ରେନ୍ ରାଞ୍ଚି, ଲୋହରଦଗା, ଟୋରି ଏବଂ ଗଡ଼ବା ରୋଡ, ଗୟା ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଷ୍ଟେସନ ଦେଇ ବାରାଣାସୀରେ ପହଞ୍ଚିବ। ଏହା ବୋକାରୋ ଷ୍ଟିଲ୍ ସିଟି, ହଜାରିବାଗ, କୋଡରମା ଏବଂ ଗୟା ଜଙ୍କସନ ଦେଇ ଯାତ୍ରା କରିବ। ରଥଯାତ୍ରା ବେଳେ ହେବ ରତ୍ନଭଣ୍ଡାର ଆକଳନ। 1978ର ଆକଳନ ରିପୋର୍ଟ ମାଗିଲା କମିଟି। ରଥଯାତ୍ରା ବେଳେ ହେବ ରତ୍ନଭଣ୍ଡାର ଆକଳନ। ରତ୍ନଭଣ୍ଡାର ଆକଳନ କମିଟିର ବୈଠକ ଶେଷ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଷୟିକ ସହାୟତା ନେବାକୁ ସୁପାରିଶ କରିଛି କମିଟି। ଏହା ସହିତ ଆସନ୍ତା ରଥଯାତ୍ରା ସମୟରେ ଆକଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ରତ୍ନଭଣ୍ଡାର ଆକଳନ ବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଏଣ୍ଡୋସ୍କୋପି ହେବ। ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ ଏଣ୍ଡୋସ୍କୋପି କରାଯିବ। ରତ୍ନଭଣ୍ଡାର ଖୋଲିବାକୁ ନେଇ ବିଗତ ଦିନରେ ରାଜନୀତି ଜୋର ଧରିଥିଲା। ବିରୋଧୀ ରତ୍ନଭଣ୍ଡାର ଖୋଲିବାକୁ ନେଇ ଗତ ଶୀତ ଅଧିବେଶନରେ ଗୃହ ମଧ୍ୟରେ ହୋ ହାଲ୍ଲା କରିଥିଲେ। ଅନେକ ବିରୋଧୀ ପରେ ରତ୍ନଭଣ୍ଡାର ଆକଳନ କମିଟି ଗଠନ ହୋଇଥିଲା। ଏହାର ଅଧ୍ୟକ୍ଷ ହୋଇଥିଲେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ରାଜ୍ୟ ସରକାର ଏବଂ ଏଏସ୍ଆଇଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିବା ନେଇ ଅଭିଯୋଗ ଆଣିଥିଲେ ବିରୋଧୀ। ଏଣୁ ଏହି ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବେ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶେଷଥର 1978 ମସିହା ନବକଳେବର ସମୟରେ ରତ୍ନଭଣ୍ଡାର ଥିବା ମହାପ୍ରଭୁଙ୍କର ଅଳଙ୍କାର ଗଣତି ହୋଇଥିଲା। ସେହି ସମୟରେ ରତ୍ନଭଣ୍ଡାର ଗଣତି ପାଇଁ 70 ଦିନ ସମୟ ଲାଗିଥିଲା। ଏଣୁ ରାଜ୍ୟ ସରକାର ରତ୍ନଭଣ୍ଡାର ଅଳଙ୍କାର ଗଣତି ପାଇଁ ସମୟ ସୀମା ନିର୍ଦ୍ଧାରଣ କରିବା ସହିତ କମିଟି ଗଠନ କରିବାକୁ ଦାବି କରିଛନ୍ତି। ଭକ୍ତଙ୍କର ଦର୍ଶନ ପାଇଁ ମନ୍ଦିର ଖୋଲା ଥିବା ବେଳେ ବି ରତ୍ନଭଣ୍ଡାର ଗଣତି ହୋଇପାରିବ ବୋଲି ବିରୋଧୀ କହିଛନ୍ତି। ବ୍ରହ୍ମପୁରରେ ମୋ ବସ୍ ସେବା ଆରମ୍ଭ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମ୍ବଲପୁର ଏବଂ ବ୍ରହ୍ମପୁର ସହରରେ ମୋ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଉଭୟ ସହରରେ ଆଜି 15ଟି ଲେଖାଏଁ ବସ୍ ଚଳାଚଳ ପାଇଁ ସୁବିଧା କରାଯାଇଛି। ସମ୍ବଲପୁର ସହରରେ ସମ୍ବଲପୁର, ବୁର୍ଲା, ହୀରାକୁଦ ମଧ୍ୟରେ ଏହି ବସ୍ ଚଳାଚଳ କରିବ। ସେହିଭଳି ବ୍ରହ୍ମପୁର ସହରରେ MKCG medical college, engineering school, railway station, Brahmapur ବିଶ୍ୱବିଦ୍ୟାଳୟ ମଧ୍ୟରେ ଏହି ବସ୍ ଚଳାଚଳ କରିବ। କ୍ରିକେଟ ପିଚ୍ ଛାଡ଼ି ରାଜନୀତିରେ ପାଦ ଥାପିପାରନ୍ତି ମହମ୍ମଦ ସାମି।
ଯାହା ଜଣାପଡ଼ିଛି, ବିଜେପି ଏବେ ଏହି ଷ୍ଟାର କ୍ରିକେଟରଙ୍କୁ ନିର୍ବାଚନ ମଇଦାନରେ ପ୍ରାର୍ଥୀ କରିବାକୁ ଯୋଜନା କରୁଛି। ମହମ୍ମଦ ସାମି ପଶ୍ଚିମବଙ୍ଗ ରଣଜୀ ଟ୍ରଫି ଖେଳି ପେସ୍ ବୋଲର ଭାବେ ଅନ୍ତର୍ଜାତୀୟ କ୍ରିକେଟକୁ ଆସିଥିଲେ। ଏଭଳିକି ରାଜ୍ୟ ପାଇଁ ଘରୋଇ କ୍ରିକେଟ ଖେଳୁଥିବାରୁ ଏବେଠାରୁ ହିଁ ତାଙ୍କୁ ମଇଦାନକୁ ଓହ୍ଲାଇବାକୁ ଚିନ୍ତା କରାଯାଉଛି। ଏନେଇ ଦଳ ପକ୍ଷରୁ ସାମିଙ୍କୁ ପ୍ରସ୍ତାବ ଦିଆଯାଇଛି। ହେଲେ ସେ ଏଯାଏଁ କୌଣସି ନିଷ୍ପତ୍ତି ନେଇନଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସାମିଙ୍କୁ ରାଜ୍ୟର ସଂଖ୍ୟାଲଘୁ ଆସନରେ ଟିକେଟ୍ ଦେବାକୁ ଯୋଜନା ଚାଲିଛି। ରାଜ୍ୟର ବସିରହାଟ ଲୋକସଭା ଆସନରୁ ସାମିଙ୍କୁ ଟିକେଟ୍ ଦିଆଯିବାର ଯୋଜନା ରହିଥିବା କୁହାଯାଉଛି। ସାମିଙ୍କୁ ଟିକେଟ୍ ଦେଇ ବିଜେପି ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ଏବେ ବି ସାମିଙ୍କ ହାତରେ ରହିଛି।